ଆଜିର ଶୁଭ ଦୀପାବଳି ପର୍ବରେ ଆସନ୍ତୁ ବନ୍ଧୁମାନେ ସମସ୍ତେ ଜାଣିବା ଆଜିର ଦିନରେ ଆମେ ମାଆଙ୍କୁ କ'ଣ ମାଗିବା ଓ କେମିତି ମାଗିବା। ଆଜିର ଶୁଭ ଦୀପାବଳିରେ ମୋର ସମସ୍ତ ବନ୍ଧୁମାନଙ୍କୁ ଅଭିନନ୍ଦନ ଓ ସମସ୍ତଙ୍କ ପାଇଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ମା ଧନଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତୁ ଓ ସମସ୍ତଙ୍କୁ ନିରୋଗ ରଖନ୍ତୁ। ଶୁଣାଯାଏ ଏହି ଦୀପାବଳି ଦିନ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ସାରି ସୀତା ମାତାଙ୍କୁ ଆଉ ଲକ୍ଷ୍ମଣକୁ ସାଙ୍ଗରେ ନେଇ ଅଯୋଧ୍ୟାକୁ ଫେରିଥିଲେ। ସେଥିପାଇଁ ଅଯୋଧ୍ୟାବାସୀ ଏହି ଦିନଟିକୁ ଦୀପ ଜାଳି ଭଗବାନଙ୍କୁ ସ୍ୱାଗତ କରିଥିଲେ ବୋଲି। ଆଉ ମଧ୍ୟ ଶୁଣାଯାଏ ଏହି ଦିନ ସମୁଦ୍ର ମନ୍ଥନରେ ମା ଲକ୍ଷ୍ମୀ ପ୍ରକଟ ହୋଇଥିଲେ। ମାଙ୍କୁ ପୂଜାର୍ଚ୍ଚନା କରିବା ସହିତ ସମସ୍ତେ ଦୀପ ଜାଳି ମାଙ୍କୁ ବନ୍ଦନା କରିଥିଲେ। ଏହି ଦିନରେ ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ ଆଣିଛି। ଥରେ ବିଶ୍ୱ ବ୍ରହ୍ମାଣ୍ଡର କାରିଗର ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ବିଶ୍ୱ ପରିକ୍ରମା କରୁଥିଲେ। ସେହି ସମୟରେ ଭଗବାନ ଦେଖିଲେ ପ୍ରତି ଘରେ ପୂଜାର୍ଚ୍ଚନା ଚାଲିଛି ମା ଲକ୍ଷ୍ମୀଙ୍କୁ ପାଇବା ପାଇଁ। ସେଇଠି ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହୁଛନ୍ତି, ଦେଖ ସମସ୍ତେ ଆଜି ପୂଜାର୍ଚ୍ଚନାରେ ବ୍ୟସ୍ତ, ସମସ୍ତେ ତୁମକୁ ପାଇବା ପାଇଁ ଇଚ୍ଛା କରୁଛନ୍ତି। କିଏ ଧନ ଚାହୁଁଛି, କିଏ ସୁନା ଚାହୁଁଛି, କିଏ ରୂପା ଚାହୁଁଛି, କିଏ ଗାଡ଼ି ଚାହୁଁଛି, କିଏ ଘର ଚାହୁଁଛି। ତେଣୁ ତୁମକୁ ପାଇଲେ ସେମାନଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ। ଲକ୍ଷ୍ମୀ ଠାକୁରାଣୀ ସେଇଠି ହସିକି କହିଲେ, ଭଗବାନ ଆପଣ ଯାହା କହୁଛନ୍ତି ଠିକ୍ ଯେ, କିନ୍ତୁ ଧନ ସହିତ ବିଦ୍ୟାର ବି ବହୁତ ଆବଶ୍ୟକତା ରହିଛି। କାରଣ ଧନର ଉପଯୋଗିତା ସେଇଠି ହୁଏ ଯେଉଁଠି କିଛି ବିଦ୍ୟା ଥାଏ। ଭଗବାନ ବିଷ୍ଣୁ ଏହି କଥାକୁ ଗ୍ରହଣ କଲେ ନାହିଁ, ହସିଦେଲେ, କହିଲେ ଏହା କ'ଣ ସତ୍ୟ? କିଛି ବାଟ ଗଲା ପରେ ଦେଖିଲେ ଜଣେ ଭିକାରୀ ବସିଛନ୍ତି। ଭିକାରୀଙ୍କ ଦେହରେ କିଛି ବସ୍ତ୍ର ମଧ୍ୟ ନଥିଲା। ସେ ବହୁତ କାନ୍ଦିକି ଭଗବାନଙ୍କୁ କିଛି ମାଗୁଥିଲେ। ସେଇଠି ମା ଲକ୍ଷ୍ମୀ କ'ଣ କଲେ ନା ତାଙ୍କର ଚଦରଟି କାଢ଼ିକି ସେ ଭିକାରୀ ଉପରେ ପକାଇଦେଲେ। ଭିକାରୀ ଜଣକ ସେ ଚଦରଟି ପାଇଲା ପରେ ଦେଖିଲେ ଚିକ୍ ଚିକ୍ କରୁଛି, ବିଭିନ୍ନ ପ୍ରକାରର ପଥର ସେଥିରେ ଲାଗିଛି। ସେ ସେଇ ଚଦରଟିକୁ ପାଇ ଖୁସିର ସହିତ ପ୍ରଥମେ ତାଙ୍କୁ ଜୋରରେ ଭୋକ ହେଉଥିଲା। ସେ ଚଦରଟିକୁ ନେଇ ପ୍ରଥମେ ସେ ଏକ ହୋଟେଲରେ ଦେଲେ। ହୋଟେଲ ମାଲିକକୁ କହିଲେ, ମୋତେ ଏଇ ଏଇ ଜିନିଷ ଖାଇବା ପାଇଁ ଦିଅ। ହୋଟେଲ ମାଲିକ ଏ ସୁନ୍ଦର ଚଦରଟିକୁ ରଖି ଭିକାରୀଟିକୁ ପେଟ ଭରି ଖାଇବାକୁ ଦେଇଦେଲେ। ଭିକାରୀ ଖାଇସାରି ଫେରିଆସିଲା। ହୋଟେଲ ମାଲିକ ଜଣକ ସେ ଚଦରଟିକୁ ନେଇ କହିଲେ, ମୁଁ ଏ ଚଦରଟିକୁ କ'ଣ କରିବି? ନେଇ ଏକ ଲୁଗା ଦୋକାନରେ ବିକିଦେଲେ। ଲୁଗା ଦୋକାନୀ ଜଣକ ଦେଖିଲେ, ଆରେ ଚଦରଟି ତ ବହୁତ ସୁନ୍ଦର ହେଇଛି। ସେ ସେ ଚଦରଟିକୁ ତାଙ୍କ ଥାକରେ ସଜାଇ ଦେଲେ। କିଛି ଲୋକ ଯେତେବେଳେ ସେଇଦିନ ଲୁଗାପଟା ଦେଖିବାକୁ ତାଙ୍କ ଦୋକାନକୁ ଆସନ୍ତି, ତ ସେ ସେମାନଙ୍କୁ ସେ ଚଦରଟି ଦେଖାଇଲେ। ସେଥିମଧ୍ୟରୁ ଜଣେ ସ୍ତ୍ରୀ ଲୋକ ସେ ଚଦରଟିକୁ ଦେଖି ତାଙ୍କ ଘରକୁ ନେଇଗଲେ ଆଉ ତାଙ୍କ ସ୍ୱାମୀକୁ ଦେଖେଇ କହିଲେ, ଦେଖିଲ କେଡ଼େ ସୁନ୍ଦର ଚଦରଟା ହେଇଛି। ତାଙ୍କ ସ୍ୱାମୀ କହିଲେ, ଆରେ ହଁ, ବଢ଼ିଆ ଲାଗୁଛି ତ ଚଦରଟା, ଆଚ୍ଛା ତମେ ପକେଇବ ଏ ଚଦରଟିକୁ? ତ ସେ ସ୍ତ୍ରୀ ଲୋକ ଜଣକ କହିଲେ, ନା ନା, ମୁଁ ପକେଇବିନି, ଏହାକୁ ମୁଁ ମୋ ଘର ସଜେଇବି। ସ୍ତ୍ରୀ ଲୋକ ଜଣକ ତାଙ୍କର ଘର ସଜାଇଲେ। କିଛି ଦିନ ପରେ ତାଙ୍କର ଜଣେ ବନ୍ଧୁ ତାଙ୍କ ଘରକୁ ବୁଲିବାକୁ ଆସିଥିଲେ। ସେ ବଣିଆ କାମ କରନ୍ତି। ସେ ଯେତେବେଳେ ଚଦରଟିକୁ ଦେଖିଲେ ଘର ସଜା ହେଇଛି, ସେ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ ଚଦରରେ ଆପଣମାନେ ଘର ସଜେଇଛନ୍ତି? ସେଇଠି ସେ ସ୍ତ୍ରୀ ଲୋକ ଆଉ ତାଙ୍କର ସ୍ୱାମୀ କହୁଛନ୍ତି, ହଁ, ଏ ଚଦରଟିକୁ ଆମେ 2000 2500 ଟଙ୍କା ଦେଇ କିଣିକି ଆଣିଥିଲୁ, କ'ଣ ହେଲା, ଭଲ ଦେଖାଯାଉଛି, ଘର ସଜେଇଲୁ। ତ ସେଇ ବଣିଆ ଜଣକ କହିଲେ, ଦେଖନ୍ତୁ ଆପଣ ମୋତେ ଏଇ ଚଦରଟିକୁ ଦେଇଦିଅନ୍ତୁ, ଯାହା ପଇସା କହିବେ ମୁଁ ଦେବି। ତ ସେ ସ୍ତ୍ରୀ ଲୋକ ଜଣକ ଦେଖିଲେ, ଆଚ୍ଛା ଠିକ୍ ଅଛି, ଆପଣ ଆମକୁ କିଛି ପଇସା ଦେଇ ଏ ଚଦରଟିକୁ ନେଇଯାଆନ୍ତୁ। ସେ ବଣିଆ ଜଣକ ବହୁତ କିଛି ମୋଟା ଅଙ୍କର ପଇସା ଦେଇ ସେ ସ୍ତ୍ରୀ ଲୋକଙ୍କ ଠାରୁ ସେ ଚଦରଟିକୁ ନେଇଗଲେ। ଆଉ ସେ ବଣିଆ ଜଣକ ସେ ଚଦରଟିକୁ ଚିହ୍ନି ପାରିଲେ ଯେ ସେଥିରେ ଲାଗିଥିବା ପଥର ଗୁଡ଼ିକ ହେଉଛି ହୀରା, ମୋତି, ମାଣିକ୍ୟ ବୋଲି। ତେଣୁ ବନ୍ଧୁମାନେ ଦେଖନ୍ତୁ, ଯଦି ଧନ ଆସେ ବିଦ୍ୟା ନଥାଏ, ତେବେ ତା'ର ଉପଯୋଗିତା କେବେ ଠିକ୍ ଭାବରେ ହେଇପାରେ ନାହିଁ। ଆଜିର ଦିନରେ ଆମେ ସମସ୍ତେ ମାଆଙ୍କୁ ପୂଜା କରି ଧନ ତ ନିଶ୍ଚୟ ମାଗିବା, କିନ୍ତୁ ତା ସହିତ କିଛି ବିଦ୍ୟା ମଧ୍ୟ ହାସଲ କରିବା ପାଇଁ ମାଗିବା। କାରଣ ବିଦ୍ୟା ବଳରେ ଆମେ ମାଆଙ୍କୁ ହିଁ ପାଇପାରିବା ନିଶ୍ଚୟ।